ପୁରୀ ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ଆଜିର ପୁରୀଟା ବହୁତ ଗୋଟେ ନିଆରା ପୁରୀଟେ ହେଇଛି। ଆପଣମାନେ ଏଇ ଭିଡ଼ିଓଟା, ପୁରା ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ଆପଣ ମଧ୍ୟ ଏଇ ପୁରୀଟି ନିଶ୍ଚୟ ଆପଣମାନେ ଟ୍ରାଏ କରିବେ ବୋଲି ମୁଁ ଭାବୁଛି। ଚାଲନ୍ତୁ ଏବେ ରେଡ଼ି କରିଦେବା ଏଇ ପୁରୀ। ଏଇ ପୁରୀ କେଉଁଥିରେ ବନା ହେଇଛି ଚାଲନ୍ତୁ। ବହୁତ ବଢ଼ିଆ ଗୋଟେ ମାନେ ପରିବା ଆମର ଗୋଟେ ଶାଗରେ ଆମର ଏଇଟା ବନା ହେଉଛି, ମେଥି ଶାଗ। ମେଥି ଶାଗ ଆକ୍ଚୁଆଲି ମୁଁ କାହିଁକି ଆଜି ଏଇଟା କରିବା ପାଇଁ ଭାବିଲି, ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଥିଲି ମେଥି ଶାଗ ଖାଇଲେ ଆମର ଲେଡ଼ିଜ୍ ମାନଙ୍କର ହରମୋନ୍ ବହୁତ ମାନେ ବାଲାନ୍ସ ହେଇକି ରୁହେ, ଆଉ ମେଥି ଶାଗର ବହୁତ ସାରା ବେନିଫିଟ୍ସ ଅଛି। ସେଥିପାଇଁ ମୁଁ ମେଥି ଶାଗକୁ ଆଜି ନେଇକରି ଗୋଟେ ବହୁତ ବଢ଼ିଆ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଖକୁ। ଲିପୁ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ମେଥି ଶାଗକୁ ମୁଁ ବାଛିକିରି ତାକୁ ଧୋଇ ଦେଇଛି। ତାପରେ ସେଥିରେ କ'ଣ କରିଛି, ଧୋଇକିରି ଗ୍ରାଇଣ୍ଡର ଜାର୍ରେ ପକାଇ ଦେଇଛି। ତାପରେ ଗୋଟେ କପ୍ ସୁଜି ଦେଇଛି, ହାଫ୍ କପ୍ ଆମର ଚାଉଳ ଗୁଣ୍ଡ ଦେଇଛି। ତାପରେ ଟିକେ ଲୁଣ ଦେଇକି ଟିକେ ପାଣି ଦେଇକିରି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଟିକେ ବି ପସନ୍ଦ ଆସିବ, ଟିକେ ଯଦି ଆପଣମାନେ ଜାଣିପାରିବେ ଏଇଟା ଗୋଟେ ଭଲ ରେସିପିଟେ, ତ ନିଶ୍ଚୟ ଆପଣମାନେ ଗୋଟେ ଲାଇକ୍ର ଥମ୍ଟେ ମାରିଦେବେ। ଲାଇକ୍ କଲେ ଆପଣମାନେ ଜାଣିପାରୁନାହାନ୍ତି, ଲାଇକ୍ କଲେ ଆମେମାନେ ସେଇ ଗୋଟେ ଲାଇକ୍ ଦେଖିଦେଲେ ଆମକୁ କେତେ ଖୁସି ଲାଗେ, ଆଉ ଆମ ପରିଶ୍ରମର ଗୋଟେ ଯେଉଁ ପାରିଶ୍ରମିକ ମିଳିଲା ଭଳିଆ ଆମକୁ ଲାଗେ। ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଆପଣମାନେ ଏଇ ଭିଡ଼ିଓରେ ଭୁଲିବେନି। ନୂଆ ଯେଉଁମାନେ ଦେଖୁଛନ୍ତି ଏଇ ଭିଡ଼ିଓଟି, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ କ'ଣ କରିଦେବା, ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି। ତାପରେ ଟିକେ ଦହି ପକାଇ ଦେଉଛି। ଦହି କାହିଁକି ପକାଉଛି? ଦହି ପକାଇଲେ ମେଥିର ଯେଉଁ କଡ଼ବାହାଟ, ଯେଉଁଟା ମାନେ ଟିକେ ପିତା ଲାଗେ, ସେଇଟା କମିଯିବ। ସେଥିପାଇଁ ମୁଁ କ'ଣ କରୁଛି, ହାଫ୍ କପ୍ ପାଖାପାଖି ଦହି ନେଇଯାଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବାଉଲକୁ କାଢ଼ି ଦେଇଛି। ତାପରେ ଏବେ କ'ଣ କରିବା, ତାକୁ ରେଷ୍ଟ ପାଇଁ ମୁଁ ଛାଡ଼ି ଦେଇଛି। ତାପରେ ଏବେ କ'ଣ କରିବା, ଗୋଟେ ଚଟଣି ବନେଇବା ପୁରୀ ସହିତ ଖାଇବା ପାଇଁ। ଗୋଟେ ମେଥି ସରି ଧନିଆ ପତ୍ର, ଆଉ ଆମର ଧନିଆ ପତ୍ର ଟିକେ, ଗୋଟେ ଟମାଟୋ, ରସୁଣ ଟିକେ, କଞ୍ଚା ଲଙ୍କା ଟିକେ ନେଇଛି। ତାକୁ କ'ଣ କରିବି, ଟିକେ ଦେଖନ୍ତୁ ଚଣା ଡାଲି ଟିକେ ପକାଇଛି। ଚଣା ମତଲବ ଆମର ଯେଉଁ ସୋଲା ବୁଟ ଯେଉଁଟା, ସେଇ ସୋଲା ବୁଟ ଟିକେ ପକାଇଛି ପାଖାପାଖି 2-3 ଚାମଚ। ଆଉ ବାଦାମ ମଧ୍ୟ ଟିକେ 2-3 ଚାମଚ ପାଖାପାଖି ପକାଇଛି। ଟିକେ ଲୁଣ ଦେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା, ଲଙ୍କାର ଟେଷ୍ଟ ଆପଣ ସ୍ୱାଦ ଅନୁସାରେ ପକାଇବେ। ଟିକେ ପାଣି ଦେଇକି ଦେଖନ୍ତୁ ଖଦଡ଼ ହେଇଯାଇଛି, ସେ ଟିକେ ଭଲସେ ମିଶୁନି। ତାପରେ ଏବେ ମୁଁ କ'ଣ କରୁଛି, ଟିକେ ପାଣି ଦେଇଦେଉଛି। ପାଣି ଦେଇକରି ଦେଖନ୍ତୁ କେତେ ସୁନ୍ଦର ଗୋଟେ ସ୍ମୁଥ୍ ଗୋଟେ ଚଟଣି ଆମର ବନା ରେଡ଼ି ହେଇଯାଇଛି। ତାପରେ କ'ଣ କରିବା, ଏଇଥିରେ କ'ଣ କରିବେ, ଆପଣ ବେଶୀ ଯଦି ଖଟା କରିବାକୁ ଚାହୁଁଛନ୍ତି ତା ଟିକେ ଲେମ୍ବୁ ମଧ୍ୟ ପକାଇ ଦେଇପାରିବେ, ଲେମ୍ବୁ ନଚେତ ଟିକେ ଦହି। ତାପରେ ଏବେ କ'ଣ କରିବା, ଦେଖନ୍ତୁ ସେଇ ଯେଉଁ ବ୍ୟାଟରଟି କରିଥିଲି, ମେଥି ପତ୍ରକୁ ବାଟି ଦେଇଥିଲି, ତାକୁ କ'ଣ କରୁଛି, ପାଖାପାଖି ଗୋଟେ ଗିନା ଅଟା ନେଇଯାଇଛି। ସେଥିରେ ଧୀରେ ଧୀରେ ପକାଇକିରି ମୁଁ କ'ଣ କରିବି, ଗୋଟେ ସ୍ମୁଥ୍ ଗୋଟେ ଆମର ଡୋଟେ ତିଆରି କରିବି। ଅଟାର ଗୁଳା ଯେମିତି ଆପଣ ଅଟା ଚକଡ଼ୁଛନ୍ତି ଯେଉଁ ଟାଇପ୍ର, ସେଇ ଟାଇପ୍ର ଆପଣମାନେ ଗୋଟେ ଡୋ ତିଆରି କରିବେ। ଦେଖନ୍ତୁ କେତେ ସୁନ୍ଦର ଗୋଟେ ବହୁତ ବଢ଼ିଆ କଲର୍, ଦେହ ପାଇଁ ବହୁତ ଭଲ। ଦେଖନ୍ତୁ ଡୋଟି ମଧ୍ୟ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ ଏତିକି ସଫ୍ଟ ହିଁ ଆପଣମାନେ ରଖିବେ, ବେଶୀ ଟାଇଟ୍ କରିବେନି କି ବେଶୀ ସ୍ମୁଥ୍ କରିବେନି। ସ୍ମୁଥ୍ କଲେ ପୁରୀ ଟୋଟାଲି ବେଲି ହେବନି, ଆଦୌ ବେଲି ହେବନି। ତେଣୁକରି ଏଇ ହିସାବରେ ଡୋଟା ରେଡ଼ି କରିଦେବେ। ତାପରେ କ'ଣ କରିବେ, 2 ଚାମଚ ତେଲ ନହେଲେ 1 ଚାମଚ ତେଲ ଦେଇ ଦେଇକରି ତାକୁ ରେଷ୍ଟ ପାଇଁ ଟିକେ ଛାଡ଼ିଦେବେ 5 ମିନିଟ୍ ପାଇଁ। 5 ମିନିଟ୍ ପରେ କ'ଣ କରିଛି ମୁଁ, ତାପରେ ତାକୁ ଡୋଟାକୁ ମୁଁ ପୁଣି ଆଉ ଟିକେ ତାକୁ ଚକଟି ଦେଉଛି। ଚକଟିଲା ପରେ ତାପରେ ଏବେ ପୁରୀ ପାଇଁ ଆମେ ଗୁଳା ରେଡ଼ି କରିଦେବା। ଦେଖନ୍ତୁ ଗୁଳା ଗୁଡ଼ିକ ଆପଣ ଯେଉଁ ସାଇଜ୍ର କରିବାକୁ ଚାହିଁବେ ପୁରୀର, ଛୋଟ ଚାହିଁଲେ ଛୋଟ କରିବେ, ନଚେତ୍ ବଡ଼ କରିବାକୁ ଚାହିଁଲେ ଟିକେ ବଡ଼ ସାଇଜ୍ର କରିବେ। ତ ଆପଣଙ୍କ ଚଏସ୍ ଅନୁସାରେ ଆପଣ ଗୁଳା କରିବେ। ପୁରୀ ସାଇଜ୍ଟା ମିନିମମ୍ ଗୋଟେ ଛୋଟ ଗିନାର ସାଇଜ୍ ହେଲେ ବହୁତ ସୁନ୍ଦର ଦେଖାଯାଏ। ଏବେ କ'ଣ କରିବା, ତାକୁ ଟିକେ ତେଲ ମୁଁ ଦେଖନ୍ତୁ ବେଲଣା ପଟାରେ ଟିକେ ତେଲ ଅଏଲ୍ ଗ୍ରୀସ୍ କରିଦେଉଛି। ଅଏଲ୍ ଗ୍ରୀସ୍ କଲେ କ'ଣ ହେବ ନା, ଆପଣ ବେଲଣା ପଟାରେ ଏ ପୁରୀଟି ଲାଗିବନି। ଆପଣ ବେଲଣା ପଟାରେ ହେଉ ନହେଲେ ବେଲଣା କାଠିରେ ଦୁଇଟା ଯାକରେ ଆପଣ କ'ଣ କରିବେ, ତେଲ ଟିକେ ଅଏଲ୍ ଗ୍ରୀସ୍ କରିଦେବେ। ଅଏଲ୍ ଗ୍ରୀସ୍ କରିଦେଲେ କ'ଣ କି ଆରାମସେ ପୁରୀଟା ଦେଖନ୍ତୁ ପୁରା ଆରାମସେ ଉଠିଯିବ। ଏବେ ରେଡ଼ି କରିଦେବା ସବୁଗୁଡ଼ିକ ପୁରୀ ଆମର। ମେଥିରେ ଆକ୍ଚୁଆଲି ମୁଁ ସେଇ ୟୁଟ୍ୟୁବରେ ଦେଖିଲି ମେଥିର ବହୁତ ସାରା ମେଥିର ଲଡ଼ୁ ମଧ୍ୟ ହେଇପାରିବ। ଆଉ ମେଥିର ଲଡ଼ୁ ଖାଇଲେ ମଧ୍ୟ ସେଥିରେ ଆମର ବ୍ଲଡ଼ ସର୍କୁଲେସନ୍ ବହୁତ ବହୁତ ବଢ଼ିଆ ହେବ।
ତାପରେ ଯଦି କିଛି ବି ବଡ଼ିର କିଛି ସ୍ୱେଲିଂ ଥିବ, ମାନେ ପେନ୍ କେଉଁଠି ହେଉଥିବ, ଆପଣ ଏଇ ମେଥି ପତ୍ର ଖାଇଲେ କି ମେଥିର ଲଡ଼ୁ ଖାଇଲେ ସେଗୁଡ଼ାକ ମାନେ କମିଯିବ। ସେଥିପାଇଁ ମୁଁ ଆଜି ନୂଆ ରେସିପିଟା, ଗୋଟେ ବହୁତ ବଢ଼ିଆ ରେସିପି ଆପଣଙ୍କ ପାଖକୁ ନେଇକି ଆସିଛି। ଏବେ ମୋର ତେଲ ମଧ୍ୟ ଗରମ ହେଇଗଲାଣି। ତେଲକୁ କ'ଣ କରିବେ? ପୁରା ହାଇରେ ରଖିଦେବେ, ଟିକିଏ ହାଇରେ ରଖିବେ। ଯେମିତି ତେଲ ବଢ଼ିଆ ସେ ଗରମ ହେଇଗଲେ ତାପରେ କ'ଣ କରିବେ? ପୁରୀଟା ମୁଁ ପକାଇ ଦେଉଛି। ପୁରୀଟା ଦେଖନ୍ତୁ, ହାଇ ମଧ୍ୟ ମୁଁ ଗ୍ୟାସ୍କୁ ହାଇରେ ରଖୁଛି, କାହିଁକିନା ପୁରୀ ଯେତେବେଳେ ଆପଣମାନେ ଛାଣିବେ, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ହାଇ ରହିବ। ନଚେତ୍ ଯଦି ଆପଣ ଲୋ କି ମିଡ଼ିୟମରେ ରଖିବେ, ପୁରୀଟା କ'ଣ ହେବ ନା ଫୁଲିବନି, ତାପରେ ସେଇଟା ତେଲ ସୋକ୍ କରିଯିବ ସବୁ। ଦେଖନ୍ତୁ କେତେ ସୁନ୍ଦର ଗୋଟେ, ୱାଓ, କେତେ ସୁନ୍ଦର, ନାଇସ୍, କେତେ ସୁନ୍ଦର ଗୋଟେ ଦେଖିଲେ ପୁରା ଗୋଟେ ବଢ଼ିଆ ସେ ଫୁଲିଛି ପୁରୀଟି। ଏଇ ଟାଇପ୍ର ଆପଣ କ'ଣ କରିବେ? ପୁରୀ ଯେତେବେଳେ ବନେଇବେ, ତା ଉପରେ କ'ଣ କରିବେ? ସେ ଯେଉଁ ଛଣାଟା ଥିବ, ତାକୁ ଧୀରେ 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 ହାଲକେଇକି ଟିକେ ଆପଣ ପ୍ରେସ୍ କରିବେ। ଦେଖିବେ ପୁରୀଟା ଆସ୍ତେ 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 ସେ ଫୁଲିବା ଆରମ୍ଭ ହେବ। ଏବେ କ'ଣ କରିବା? ପୁରୀଟା ରେଡ଼ି ହେଇଗଲା, ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସବୁଗୁଡ଼ିକ ପୁରୀକୁ ମୁଁ ରେଡ଼ି କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ତାପରେ ଆଉ ଗୋଟେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର। ଏମିତି ଆପଣ ଟିକେ କ'ଣ କରିବେ, ଛଣାକୁ ତା ଉପରେ ଟିକେ ହାଲକେ ହାଲକେଇକିରି ଟିକେ ପ୍ରେସ୍ କରିବେ। ଦେଖିବେ ପୁରୀର ସାଇଜ୍ଟା ଆପଣଙ୍କର ବହୁତ ବଢ଼ିଆ ପୁରୀ ଫୁଲିବ। ଦେଖନ୍ତୁ, ଆକ୍ଚୁଆଲି ପୁରୀଟା ଏତେ ସୁନ୍ଦର କାହିଁକି ଫୁଲୁଛି? କାହିଁକିନା ସେଥିରେ ଟିକେ ଦହି ପଡ଼ିଛି, ଦହି ପଡ଼ିଛି। ତାପରେ ପୁରୀର ଟେଷ୍ଟଟା ଏତେ ସୁନ୍ଦର ଲାଗିବ, ଆପଣ ଇମାଜିନ୍ କରିପାରିବେନି। ଏବେ ଦେଖନ୍ତୁ କେତେ